ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ମିଥୁନ ରାଶି। ଅଶ୍ଳେଷା ନକ୍ଷତ୍ରରେ ଅଗଷ୍ଟରୁ ବୃହସ୍ପତି ଚେଞ୍ଜ ହେଉଛନ୍ତି। ଭାଗ୍ୟ ଏବଂ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ତ ବନ୍ଧୁଗଣ, ଆସନ୍ତୁ ଏହା ଆଲୋଚନା କରିବା। ଆପଣମାନଙ୍କର ଯଦି ମିଥୁନ ରାଶି ହେଇଥିବ, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ହଁ ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆସନ୍ତୁ ବନ୍ଧୁ, ଆଲୋଚନା କରିବା। ପ୍ରଥମେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। 18 ଅଗଷ୍ଟରେ ଭାଗ୍ୟର ଗ୍ରହ ବୃହସ୍ପତି ବୁଧ ନକ୍ଷତ୍ର ଜ୍ଞାନର ଗ୍ରହ ଅଶ୍ଳେଷା ପ୍ରବେଶ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନକ୍ଷତ୍ରର ଦେବତା ସ୍ୱୟଂ ଏକ ସର୍ପ, ଅର୍ଥାତ୍ ସର୍ପ ଦେବତା ଦେବଗୁରୁ ବୃହସ୍ପତି ଜଣେ ସର୍ପ ମନ୍ତ୍ରଙ୍କ, ଯିଏ ଜାଣନ୍ତି ଯେ ସାପକୁ କିପରି ନିୟନ୍ତ୍ରିତ କରିବେ, ତାର ବିଷ କିପରି ବାହାର କରିବେ ଏବଂ ତାର ପ୍ରତିଷେଧକ କିମ୍ବା ଟୀକା କିପରି ପ୍ରସ୍ତୁତ କରିବେ। ସେହିପରି ଆପଣଙ୍କର ମିଥୁନ ରାଶିକୁ ଏକ ଟୀକା ଦିଆଯିବା, ଯାହା ଏକ ଗ୍ରହ ପରିବର୍ତ୍ତନ ସମୟରେ ବହୁତ ଆରାମ ଆଣିବ। ଏହି ଗ୍ରହ ପରିବର୍ତ୍ତନ ଅକ୍ଟୋବର 31 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। କୁହାଯାଏ ଯେ ଯେତେବେଳେ ଦେବଗୁରୁ ବୃହସ୍ପତି ଏହି ସାପର ନକ୍ଷତ୍ର ପ୍ରବେଶ କରନ୍ତି, ସେତେବେଳେ ଏହାର ମନରେ ପରିବର୍ତ୍ତନ ଆସେ। ଏହା ଗ୍ରହ ନୁହେଁ, ନକ୍ଷତ୍ରର ପ୍ରଭାବ। ଯଦି ଆପଣ ସେହି ସାପର ମନକୁ ପଢ଼ିବାକୁ ଚାହାନ୍ତି, ତେବେ ଏହାର ନକ୍ଷତ୍ର ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେ ଏହା ଭିତରେ ପ୍ରକୃତରେ କ'ଣ ଘଟୁଛି। ଆଜି ଆମେ ଏହା ଅନୁସନ୍ଧାନ କରିବାକୁ ଯାଉଛୁ। ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଘରେ ଦୃଶ୍ୟମାନ, କିନ୍ତୁ ପ୍ରକୃତ ଫଳାଫଳ କ'ଣ ହେବ? ଟିକେ କେଉଁଠାରେ ଉପଲବ୍ଧ, ଆରାମ କେଉଁଠାରେ ଉପଲବ୍ଧ, ପ୍ରତ୍ୟେକ ଦିଗକୁ ବୁଝନ୍ତୁ। ବନ୍ଧୁମାନ, ଧ୍ୟାନ ଦିଅନ୍ତୁ। କେମିତି ରହିବ ତମର ଏହି ତୁମେ ପାଇଥିବା ପ୍ରତ୍ୟେକ ବିବରଣୀକୁ ବୁଝ, ଧ୍ୟାନ ଦିଅ। ଠିକ୍ ଅଛି ବନ୍ଧୁ, ଦେବଗୁରୁ ବୃହସ୍ପତି ମିଥୁନ ରାଶିର ଦ୍ୱିତୀୟ ଘରେ ଉପସ୍ଥିତ ଅଛନ୍ତି। 12 ବର୍ଷ ପରେ ଏହା ଏହି ଘରକୁ ଧନର ଘରେ ଆସିଛି ଏବଂ ଏଠାରେ ଏହାର ସର୍ବୋଚ୍ଚ ସ୍ଥାନରେ ଅଛି। ତେଣୁ ଆମେ ଯେଉଁ ସବୁଠାରୁ ବଡ଼ ଆଶ୍ୱସ୍ତି ପାଇବାକୁ ଯାଉଛୁ, ତାହା ହେଉଛି ପ୍ରମାଣ ଯେ ଏଠାରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ ହେଉଛି। ଯଦି ଆମେ ଆର୍ଥିକ ସମସ୍ୟା କିମ୍ବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛୁ, ତେବେ ନିଶ୍ଚିତ ଭାବରେ ଜାଣନ୍ତୁ ଯେ ନାଗ ନକ୍ଷତ୍ରରେ ଧନର ଗ୍ରହ ବୃହସ୍ପତିଙ୍କ ପ୍ରବେଶ ଠିକ୍ ସେଠାରେ ଅଛି। କିନ୍ତୁ ଏହା ଆପଣଙ୍କୁ ଆରାମର ଏକ ଟୀକା ପ୍ରଦାନ କରିବ, ଅର୍ଥାତ୍ ଏହା ଆର୍ଥିକ ଦୃଷ୍ଟିକୋଣରୁ ସବୁଠାରୁ ଶକ୍ତି ଏବଂ ଶକ୍ତିର ସମୟ ହେବ। ଦ୍ୱିତୀୟ ଘର ପରିବାରକୁ ପ୍ରତିନିଧିତ୍ୱ କରେ ଏବଂ ବୃହସ୍ପତିକୁ ଏହାର ସୂଚକ। ତେଣୁ ଆମେ ଦ୍ୱିତୀୟ ଘର ସହିତ ଜଡ଼ିତ ଏକ ବିଶେଷ କାର୍ଯ୍ୟ, ଅର୍ଥାତ୍ ପରିବାରକୁ ସଫଳ କରିପାରିବ। ଏହା ସନ୍ତାନ ଜନ୍ମ କରିବା, କାହାକୁ ବିବାହ କରିବା କିମ୍ବା କୌଣସି ଶୁଭ ଘଟଣା ପାଇଁ ସୁଯୋଗ ଖୋଜିବା ହେଉ, ଏହାଠାରୁ ଭଲ ସୁଯୋଗ ଆଉ କିଛି ହୋଇପାରେ ନାହିଁ। ଏଠାରେ ଭଗବାନ ବିଷ୍ଣୁଙ୍କ ଅବତାର ବୃହସ୍ପତି ସ୍ୱୟଂ ଧନର ଉତ୍ସ। ଯେହେତୁ ବୃହସ୍ପତି ଧନର ଉତ୍ସ ହେଉଛନ୍ତି, ତ ବନ୍ଧୁଗଣ, ଏହାର ଭାବ ସେମାନଙ୍କ ଘରେ ପ୍ରତିଷ୍ଠିତ ହେବେ। ଏହା ବୃହସ୍ପତିଙ୍କ ପ୍ରଭାବ। ଏବେ ଏହାର ଦୃଷ୍ଟି ଯେଉଁ ସ୍ଥାନରେ ପଡ଼େ ତାହା ଉପରେ ପଡ଼ିବ ଏବଂ ଏହାପରେ ଆମେ ଏହା ନକ୍ଷତ୍ର ମାଧ୍ୟମରେ ଜାଣିପାରିବୁ ଯେ ଏହାର ମନରେ କ'ଣ ଚାଲିଛି। ଏଥର ଏହାର ଦୃଷ୍ଟି ରାଶି ସଂଖ୍ୟା ଅଷ୍ଟମ ମଙ୍ଗଳ ରାଶି ଉପରେ ପଡ଼ିବ ଏବଂ ତାହା ଷଷ୍ଠ ଘରେ ପଡ଼ିବ। କାମ କରୁଥିବା ଲୋକଙ୍କ ସହିତ ଏହା ସବୁଠାରୁ ଭଲ ଘଟଣା ଘଟିଛି। ଆମେ କଠିନ ପରିଶ୍ରମ କରିଛୁ, କିନ୍ତୁ ତଥାପି ଏକ ସନ୍ତୋଷଜନକ ପରିସ୍ଥିତି ସୃଷ୍ଟି ହେଉନାହିଁ। କିଛି ଅସୁରକ୍ଷିତ ଭାବନା ଅଛି। ତେଣୁ ଏଠାରେ ଦେବଗୁରୁ ବୃହସ୍ପତି ସେହି ଅସୁରକ୍ଷିତ ଦୂରକୁ କରିବେ ଏବଂ ଆମକୁ ସୁରକ୍ଷାମୂଳକ କାର୍ଯ୍ୟକଳାପ ସହିତ ଯୋଡ଼ିବେ। ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଚାକିରିରେ କିଛି ବିଶେଷ ପରିବର୍ତ୍ତନ ଖୋଜୁଛନ୍ତି। ଆପଣ ଏକ ଉପଯୁକ୍ତ ଚାକିରି ଖୋଜୁଛନ୍ତି କିମ୍ବା ଆପଣ ଆପଣଙ୍କର ବର୍ତ୍ତମାନ ଚାକିରିରେ ଏକ ଭଲ ପଦବୀ ପାଇପାରୁନାହାନ୍ତି। ଯଦି ଆପଣଙ୍କର କୌଣସି ପଦବୀ ଅଛି କିନ୍ତୁ ଆପଣ ସେଠାରେ ସମ୍ମାନ ପାଉନାହାନ୍ତି, ତେଣୁ ବୃହସ୍ପତି ଦୃଷ୍ଟି ଏଠାରେ ଆମର ଚାକିରି ସମ୍ବନ୍ଧୀୟ ସମସ୍ୟା ଉପରେ ସମାଧାନ କରୁଛି। ଏହା କୋର୍ଟ ମାମଲା ଚାଲିଛି, ଏହାର ଫଳାଫଳ ଆସୁନାହିଁ। ଏହା ସମ୍ଭବ ଯେ ଫଳାଫଳ ଏହି ସମୟରେ ଆସିବ ଏବଂ ତାହା ମଧ୍ୟ ଆପଣଙ୍କର ସପକ୍ଷରେ। କିଛି ଅସୁସ୍ଥତା ଅଛି, କିଛି ଶତ୍ରୁ ବି ଅଛନ୍ତି। ତ ବନ୍ଧୁମାନ, ଯେହେତୁ ଶତ୍ରୁ ଲାଗି ରହୁଛନ୍ତି, ତାହେଲେ ତୁମେ ନିଶ୍ଚିନ୍ତ ତୁମ ଶତ୍ରୁଙ୍କଠୁ ଦୂରେଇ ରୁହନ୍ତୁ। ଯଦି ଆମେ ସେଠାରେ ଅଛୁ, ତେବେ ଆମକୁ ସେମାନଙ୍କ ମଧ୍ୟରୁ ବାହାର କରିବା ପାଇଁ ଜଣେ ଗୁରୁଙ୍କ ଆବଶ୍ୟକତା ଅଛି। କେବଳ ଦୃଷ୍ଟିଶକ୍ତି ହିଁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯଥେଷ୍ଟ।
ଆମ ପାଇଁ ଶ୍ରେଷ୍ଠ ଇନ୍ଦ୍ରିୟ ଜାଗ୍ରତ ହେବା ସହିତ ଗୁରୁଙ୍କର ପରବର୍ତ୍ତୀ ଦୃଷ୍ଟିକୋଣ ହେଉଛି ସିଧାସଳଖ ଅଷ୍ଟମ ଘରେ। ଏହା ହେଉଛି ମାନସିକ ଅବସାଦ ଏବଂ ଚାପର ସ୍ଥାନ। ଏବେ ଏହାର ସକାରାତ୍ମକ ପ୍ରଭାବ ଯାହା ହେଉ, ସେହି ଉତ୍ତେଜନା ରହିବ, ଆମକୁ ସେହି ପରିସ୍ଥିତିରୁ ବାହାର କରିବ। ସେ ଆମକୁ ଅମରତ୍ୱ ପ୍ରଦାନ କରିବେ। ଅମୃତ ପରି ଆମେ ସେଠାରୁ ରହିବୁ, କିନ୍ତୁ ଆମେ ଗୋଟିଏ ଫଳ ଯୋଗାଇବୁ ଏବଂ ତାହା ଆମର ହେବ ଜୀବନର ଶୁଭ ପରିବର୍ତ୍ତନ। ପ୍ରମୁଖ ପରିବର୍ତ୍ତନ ଅଷ୍ଟମ ଘର ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ ଏବଂ ଦେବଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟ। ତେଣୁ ଆମେ ଭାବୁଛୁ ଯେ ଭାଗ୍ୟ ଆମେ କେବେ ପରିବର୍ତ୍ତନ ହେବୁ। ଏହାଠାରୁ ଭଲ ଉପାୟ ଆଉ କିଛି ନାହିଁ ବନ୍ଧୁମାନ। କୌଣସି ପରିବର୍ତ୍ତନ ନାହିଁ ଏବଂ ଆମେ ଭାବୁଛୁ ଯେ ଏହା କେବେ ଭଲ ହେବ, ପରିବର୍ତ୍ତନ ହେବ କି? ତେଣୁ ଯେହେତୁ ଏହି ଦୁନିଆ ଏଠାରେ ଅଛି, ଏହାକୁ ସମାପ୍ତ କରି ଅମୃତ ଏବଂ ଏଥିରୁ ଯାହା ଆସେ ତାହା କରିଦେଇଛି। ଯେ ପରିବର୍ତ୍ତନ ଆସିବ ତାହା ଶୁଭ ଏବଂ ସକାରାତ୍ମକ ହେବ। ଲୋକମାନେ ଗବେଷଣା କ୍ଷେତ୍ର, ଜ୍ୟୋତିଷ କ୍ଷେତ୍ର ଏବଂ ଗୁପ୍ତ ବିଦ୍ୟାରେ ଅଛନ୍ତି। ଏହା ସେହି ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବହନ ଯେଉଁମାନେ ତୁମ ସହିତ ମତାମତ ହେବେ। ଏଠାରେ ଜୀବନ ମଙ୍ଗଳ ଆଡ଼କୁ ଗତି କରେ, ପରିବର୍ତ୍ତନ ହେଉଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବଡ଼ କଥା ହେଉଛି ତାଙ୍କର ଦୃଷ୍ଟି ଦଶମ ଘରେ ପଡ଼ିଥାଏ। ଏହା ସତ୍ୟ ଯେ ଶନିଦେବ ଦଶମ ଘରେ ତାଙ୍କର ପଛକୁ ପାଦ ସ୍ଥିତିରେ ଅଛନ୍ତି। ବନ୍ଧୁମାନ, ଯେତେବେଳେ ଶନିଦେବ ତାଙ୍କର ଦଶମ ପାଦ ପଛକୁ ରହୁଛନ୍ତି, ତ କିଛି ଆଗକୁ କିଛି ସୂଚନା ଦେବେ, କିଛି ଘଟଣା ପରିବର୍ତ୍ତନ ହେଉଛି। ଯେହେତୁ ଭାଗ୍ୟ ଆଉ କ୍ୟାରିୟର ବଡ଼ ପରିବର୍ତ୍ତନ ହେଉଛି, ତାହେଲେ ଆମେ ବର୍ତ୍ତମାନ ଏହି ପରିସ୍ଥିତିକୁ ଦେଇ ଗତି କରୁଛେ। ଶନି ନିଜେ ଏକ ସର୍ପ, ମନେ ଅଛି ବନ୍ଧୁ? ସମ୍ପୂର୍ଣ୍ଣ ସର୍ପ ହେଉଛନ୍ତି ଶନି, ଉପରେ ଫଣା ହେଉଛନ୍ତି ରାହୁ, ତଳ ଅଂଶ ହେଉଛନ୍ତି କେତୁ ଏବଂ ତେଣୁ କେତୁ କେବଳ ବିଷ ହିଁ ବିଷକୁ ସୁସ୍ଥ କରିପାରିବ। ଏହାର ଅର୍ଥ ହେଉଛି ଦେବତାମାନଙ୍କର ଗୁରୁ ବୃହସ୍ପତି। ଶନିକୁ ଦେଖୁଛନ୍ତି, ଶନି ଏଠାରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ଆମେ କ୍ୟାରିୟର କିଛି ଅସନ୍ତୋଷ ଅଛି, ଆମେ କୌଣସି କାମ ହାସଲ କରିପାରୁନାହୁଁ। ଏଠାରେ ସଫଳତାର ସମ୍ଭାବନା ବୃଦ୍ଧି ପାଏ। ଆମେ କ୍ୟାରିୟର ଦୃଷ୍ଟିକୋଣରୁ ଏକ ଅନୁକୂଳ ପରିବେଶ ହାସଲ କରିପାରିବା। ଆମର କାର୍ଯ୍ୟର କର୍ତ୍ତା ଶନି ଏବଂ ଭାଗ୍ୟର କର୍ତ୍ତା ବୃହସ୍ପତିଙ୍କ ସମର୍ଥନ ଅଛି। ତେଣୁ ଆମର ଭାଗ୍ୟ ଏବଂ କାର୍ଯ୍ୟ ଉଭୟ ବୃଦ୍ଧି ପାଏ। ଏକ ଆରାମ ଟୀକା ଭାବରେ ସବୁଠାରୁ ଶୁଭ ଫଳାଫଳ ହେଉଛି ଯେ ଗମନ ଆପଣଙ୍କୁ ଆମର କାର୍ଯ୍ୟକ୍ଷେତ୍ରରେ ଆମେ ଚାହୁଁଥିବା ପ୍ରକାରର ପରିବେଶ ଏବଂ ପରିବେଶ ହାସଲ କରିବାର ସମର୍ଥନ କରୁଛି। ଏବେ ଆପଣଙ୍କୁ କେବଳ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଯାତ୍ରା ଆରମ୍ଭ କରିବାକୁ ପଡ଼ିବ ଏବଂ ଥରେ ଆପଣ ଆରମ୍ଭ କରିସାରିବା ପରେ ଆପଣ ଏହାକୁ ବନ୍ଦ କରିପାରିବେ ନାହିଁ। ଆପଣଙ୍କର ପରିସ୍ଥିତିକୁ ଗତିଶୀଳ ରଖନ୍ତୁ। ନିଶ୍ଚିନ୍ତ ଭାବରେ କିଛି ଗମନ ଅଛି ଯାହା ଆଗକୁ ତୁମକୁ ପରିବର୍ତ୍ତନ କରିବ। ଯେହେତୁ ଗମନ ଅଛି, ତୁମ କିଛି ଯାତାୟାତ କରିପାରିବ। ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ ଏବଂ ହୁଏତ ଏହା ସେହି ଗୋଚର ଯେଉଁଠାରେ କର୍ମ ଏବଂ ଭାଗ୍ୟ ବୁଧ ଗ୍ରହର ତାର ନକ୍ଷତ୍ର ପ୍ରବେଶ ସହିତ ମିଶି ଆମର ବୌଦ୍ଧିକ କ୍ଷମତାକୁ ତୀକ୍ଷ୍ଣ କରିଥାଏ। ଆମର ନିଷ୍ପତ୍ତି ଏଠାରୁ ଦୃଢ଼ ହୁଏ। ଫଳସ୍ୱରୂପ ଆମେ ଏଠାରେ ଆମ କ୍ୟାରିୟର ବିଶାଳତା ହାସଲ କରୁ ଏବଂ ସେହି ଗ୍ରହର ନାମ କ'ଣ ଚାଲିଛି? ଆସନ୍ତୁ ମୁଖ୍ୟ ବିଷୟକୁ ଫେରିଯିବା। ତେଣୁ ବନ୍ଧୁମାନ, ଏହି ଗୁରୁଦେବ ବୁଧ ଗୃହର ନକ୍ଷତ୍ରରେ ଅଛନ୍ତି ଏବଂ ବୁଧଙ୍କର ଦୁଇଟି ରାଶି ଅଛି। ସଂଖ୍ୟା ହେଉଛନ୍ତି 3 ଏବଂ 6। ଗୋଟିଏ ହେଉଛି ଆପଣଙ୍କର ନିଜର ରାଶି ଅର୍ଥ ବୁଧ ବିଧୁ ବୁଧ ମିଥୁନ ରାଶିରେ ଅଧିପତି ଏବଂ ଗୁରୁଦେବ ଏହାର ନକ୍ଷତ୍ରରେ ଆସୁଛନ୍ତି। ପ୍ରଥମତଃ ଏହା ଏକ ଯୋଗ। ଦ୍ୱିତୀୟତଃ ହେଲା ସଂଖ୍ୟା ଷଷ୍ଠ। ସଂଖ୍ୟା ଷଷ୍ଠ ଅର୍ଥ ଚତୁର୍ଥ ଘର। ଏବେ ଆପଣ ଯେଉଁ ଫଳାଫଳ ପାଇବେ ତାହା ଆପଣଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ସମସ୍ୟାର ଉପରେ ଆଧାରିତ ହେବ। ସେ ଧନ ଘରୁ ଆପଣଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ନୁହେଁ କି? ତେଣୁ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି କିମ୍ବା ଆପଣ କୌଣସି ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେଗୁଡ଼ିକ ପାଇଁ ମୁକ୍ତି ପାଇବା ପାଇଁ ଏକ ପାଇଁ ସର୍ବୋତ୍ତମ ପରିବେଶ ଆସିଛି। ବନ୍ଧୁମାନ, ଗୁରୁଦେବ ନିଜେ ଧନ ଘରୁ ଆସିଛନ୍ତି, ତେଣୁ ଆମେ ଆମର ଶରୀରକୁ କାମରେ ଲଗାଇ ପାରିଛୁ ଏବଂ ଏହି ସର୍ବୋତ୍ତମ ଏବଂ ସୁଦୃଢ଼ ପରିବେଶ ଟଙ୍କା ରୋଜଗାର ପାଇଁ ପ୍ରତିଷ୍ଠିତ ହେଉଛି। ମୁଁ ମୋର ଆତ୍ମବିଶ୍ୱାସ ଉପରେ ଲଜ୍ଜିତ ଅନୁଭବ କରୁଥିଲି, କାହିଁକି ନା ଯେହେତୁ ତୁମର କିଛି ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ତାହା ମୁଁ କୌଣସି ସ୍ଥାନରେ ମୋର ଆତ୍ମବିଶ୍ୱାସ ହରାଉଥିଲି। ସବୁକିଛି ଅଛି, କିନ୍ତୁ ଯେତେବେଳେ ଉପସ୍ଥାପନା କଥା ଆସେ, ଆମର ଆତ୍ମବିଶ୍ୱାସ ହ୍ରାସ ପାଉଥିଲା। ଆପଣ ଏଠାରେ ତାହା ବୃଦ୍ଧି ପାଉଥିବା ଦେଖିପାରିବେ, କାରଣ ଚତୁର୍ଥ ଘର ମଧ୍ୟ ଏଠାରେ ପ୍ରଭାବଶାଳୀ ହୋଇସାରିଛି। ତେଣୁ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ କିମ୍ବା ଆପଣ ଆପଣଙ୍କର ସମ୍ପତ୍ତି ବିକ୍ରୟ କିମ୍ବା କିଣିବାକୁ ଚାହାନ୍ତି, ସେମାନେ ଚତୁର୍ଥ ଘର ଏଠାରେ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ। ଚତୁର୍ଥ ଘର ଜାଗ୍ରତ ହେବା ଅର୍ଥ ଧନ ଘରୁ ଏହାର ପ୍ରଭାବ ଚତୁର୍ଥ ଘରକୁ ଆସିଛି। ଏହାର ଅର୍ଥ ହେଉଛି ଆମେ ଆମ ପରିବାରକୁ ଏକ ସକାରାତ୍ମକ ଫଳାଫଳ ସହିତ ଯୋଡ଼ିବା ପାରିବୁ।
ମାନସିକ ଶାନ୍ତି ବହୁଦିନ ଧରି ଅନୁପସ୍ଥିତ ଥିଲା। ଏହାର ଉତ୍ତେଜନାର ପରିପୂର୍ଣ୍ଣ ଥିଲା। ତେଣୁ ସେହି ଉତ୍ତେଜନାକୁ ଦୂର କରି ଭଗବାନ ବୃହସ୍ପତି ଆପଣଙ୍କୁ ମାନସିକ ଶାନ୍ତିର ପରିବେଶ ସହିତ ଯୋଡ଼ିବାକୁ ଯାଉଛନ୍ତି। ଏହା ଏକ ଭଲ ପରିବହନ। ଏହା ଆପଣଙ୍କର ହାତରେ ଅଛି। ଏହାର ଫଳାଫଳ ଆପଣ କେତେ ହାସଲ କରିପାରିବେ। ପଦକ୍ଷେପ ନିଅନ୍ତୁ। ଏହି ଅତ୍ୟନ୍ତ ଅନୁକୂଳ ଫଳାଫଳ ପଦକ୍ଷେପ ସହିତ ଆହୁରି ବୃଦ୍ଧି ପାଇବ। ମୁଁ ଆପଣଙ୍କୁ କେବଳ ଦୁଇଟି ପଦକ୍ଷେପ କହିବି ଏବଂ ଉଭୟ ଯୁକ୍ତିଯୁକ୍ତ ହେବା ନୁହେଁ କି କେବଳ ପଦକ୍ଷେପ ନୁହେଁ, ଏହି ପରିବହନ ଅନୁସାରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ପଦକ୍ଷେପ। ପ୍ରଥମ ସମାଧାନ କ'ଣ ହେବ ଯେ ମୁଁ ବିସ୍ତାରିତ ଭାବେ ଆଲୋଚନା କରିବି। ନାଗଦେବ ରୂପ ସାପ ତମ୍ବାରେ ତିଆରି କରି ଶିବଙ୍କ ପାଖରେ, ଶିବଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ, ଆଉ ନିଶ୍ଚିନ୍ତ ଏହାର ଫଳସ୍ୱରୂପ ଆସିବ। ବନ୍ଧୁମାନ, ତାପରେ ସର୍ପଦେବଙ୍କୁ ପ୍ରତିନିଧିତ୍ୱ କରୁଥିବା ଗୋଟିଏ ଲୁହା ସର୍ପ ତିଆରି କରନ୍ତୁ ଏବଂ ସୋମବାର ଦିନ ଶିବଲିଙ୍ଗରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହା କ'ଣ ହାସଲ କରିବ? ଏହି ମିଶ୍ରଣରେ ନକାରାତ୍ମକ ପ୍ରଭାବ ନିଷ୍କ୍ରିୟ ହୋଇଯିବ। ଆପଣ ମହାଦେବଙ୍କ ଆଶୀର୍ବାଦ ପାଇବେ ଏବଂ ଫଳସ୍ୱରୂପ ଆପଣଙ୍କର ଅମୃତ ପରିବେଶକୁ ବୃଦ୍ଧି ପାଇବ। ଏବେ ଆମେ ବର୍ତ୍ତମାନ ବର୍ଣ୍ଣନା କରିଥିବା ସକାରାତ୍ମକ ଗୁଣ ବୃଦ୍ଧି ପାଇବ। ବନ୍ଧୁମାନ, ଦ୍ୱିତୀୟ ପ୍ରଭାବ ବିଚାର କରିବା ଯୁକ୍ତିଯୁକ୍ତ ହେବ। ଆମେ ବୁଧ ନକ୍ଷତ୍ରରେ ପ୍ରବେଶ କରୁଛୁ। ବୁଧ ସବୁଜ, ବୃହସ୍ପତି ହଳଦିଆ। ତେଣୁ ଆପଣ ସବୁଜ ଘାସରେ ହଳଦୀ ଏବଂ ହଳଦୀ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ସହିତ ବହୁତ ଉଚିତ। ଏହା କ'ଣ ହାସଲ କରିବ? ଏହା ଆପଣଙ୍କୁ ଏକ ଗୋଚରରୁ ସମ୍ପୂର୍ଣ୍ଣ ଲାଭ ପାଇବାକୁ ସକ୍ଷମ କରିବ। ଧନ ଏବଂ ଆପଣଙ୍କର ନିଜର ଜାଗରଣ, ଯେକୌଣସି କାର୍ଯ୍ୟ ଏବଂ ଉତ୍କର୍ଷତା ସମାପ୍ତି ପାଇଁ ଆପଣଙ୍କ ପାଇଁ ସବୁଠାରୁ ସୁନ୍ଦର ପରିବେଶ ଆଣିବ। ମୁଁ ଆଶା କରୁଛି ବନ୍ଧୁମାନ ଯେ ଆପଣ ସମସ୍ତେ ଏହାକୁ ବୁଝିଛନ୍ତି। ଯଦି ଆପଣ ଏହାକୁ ବୁଝିଛନ୍ତି, ଯଦି ଆପଣ ଏହାକୁ ବୁଝାଇବା ପାଇଁ ମୋର ପ୍ରୟାସକୁ ଅର୍ଥପୂର୍ଣ୍ଣ ପାଇଛନ୍ତି, ଏହା ବୁଝାଇବାର ମୋର ଉପାୟ, ତାହେଲେ ବନ୍ଧୁମାନ, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣ ଏହାକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ମୁଁ ସବୁବେଳେ ପରି ଏକ ପ୍ରେମମୟ ଲାଇକ୍ ଗୋଟେ ଦରକାର। କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ବନ୍ଧୁ। କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଯଦି ମୁଁ ଆଉ ଥରେ କହିଦେଉଛି ବନ୍ଧୁମାନ, ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି କରିନିଅନ୍ତୁ। ପୁଣି ଥରେ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଦିନଟି ବହୁତ ଶୁଭମୟ ହେଉ। ଏହି ଶୁଭକାମନା ସହିତ ରହୁଛି ବନ୍ଧୁମାନ। ଜୟ ଶ୍ରୀରାମ, ହର ହର ମହାଦେବ।